କହୁଛି ଶୁଣ, ମୋ ନମ୍ବର ହେଲା 9937452392। ଡେଲି 50ରୁ 100 ଟିକେଟ୍, ଯିଏ ଅସକ୍ଷମ, ଯିଏ ଆମର ହିନ୍ଦୁ ଲୋକ ଟିକେଟ୍ କାଟିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ମୋତେ ଫୋନ୍ କରିବେ, ଟିକେଟ୍ର ବ୍ୟବସ୍ଥା ମୁଁ କରିବି।
ଭଲ ହେଇଛି, ଆପଣମାନେ ଦେଖିଲେ ନିଜେ ଜାଣିପାରିବେ କେମିତି ହେଇଛି। ତେଣୁ ମୁଁ ନିଜ ପ୍ରଶଂସା ବା ନିନ୍ଦା କରିବାଟା ଠିକ୍ ନୁହେଁ। ଦର୍ଶକ ଆସନ୍ତୁ, ଦେଖିବେ, ଭଲ ଲାଗିବ।
ଯାଉଛି, ଗୋଟେ ପରିବର୍ତ୍ତନ କରୁଛି, ମା ହିସାବରେ କେତେ ଗର୍ବିତ?
ସ୍କ୍ରିନ୍ରେ ତ ବହୁତ ଗର୍ବିତ ଥିଲି। ଅରିଜିନାଲି ଯଦି ମୋ ପୁଅ ଜୀବନରେ ସେମିତି କିଛି ଭଲ କାମ କରେ, ମୁଁ ନିଶ୍ଚୟ ଗର୍ବ କରିବି।
କେତେ ଗୋଟେ ମା ହିସାବରେ କେତେ ଡର ଲାଗେ, ଗୋଟେ ବହୁତ ବଡ଼ ଜିନିଷକୁ, ଗୋଟେ ବହୁତ ବଡ଼ ପ୍ରଥା, ଗୋଟେ ବହୁତ ବଡ଼ ମାନେ କମ୍ୟୁନିଟିକୁ ପରିବର୍ତ୍ତନ କରାଯାଉଛି, ମା ହିସାବରେ କେତେ ଡର ଲାଗେ ଏବଂ କେମିତି ଅନୁଭୂତି ହୁଏ?
ମା ହିସାବରେ ଯେତେବେଳେ ପୁଅ ବିରୋଧ କରିଛି, ଯେତେବେଳେ ଗାଁର ତାନ୍ତ୍ରିକ ସେ, ସେତେବେଳେ ବି ଖୁସି ଲାଗିଛି ଯେ ହଁ, ଠିକ୍ କଥା ହେଇଛି। କିନ୍ତୁ ପ୍ରଥା ମ୍ୟାଟରଟା ବଡ଼ କଥା ନୁହେଁ, ଜାତି ଧର୍ମ ବଡ଼ କଥା ନୁହେଁ। ଭୁଲଟା ସବୁ ଜାତିରେ ସମାନ, ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ। ନାଇଁ, ଚାଲିବା ନ ଚାଲିବାଟା ବହୁତ ଅନ୍ୟ ଜିନିଷ ଉପରେ ନିର୍ଭର କରେ। ଷ୍ଟୋରିଠୁ ଆରମ୍ଭ କରି ମାନେ କାହାଣୀ, ନିର୍ଦ୍ଦେଶନା, ସମସ୍ତଙ୍କ ଅଭିନୟ ସବୁ ଉପରେ ମାନେ ନିର୍ଭର କରେ, ନା କି ଗୋଟେ କିଛି ଗୋଟେ ମାନେ ହଠାତ୍ ପାଟିତୁଣ୍ଡ କଲେ କିଛି ଗୋଟେ ବହୁତ ବଡ଼ ଟ୍ରେଣ୍ଡ ଚେଞ୍ଜ ହୁଏନି। କୌଣସି ଟ୍ରେଣ୍ଡ ବହୁତ ଧୀରେ ଧୀରେ ଟ୍ରେଣ୍ଡ ମାନେ ଚେଞ୍ଜ ହୁଏ।
ଅନେକ ଲୋକମାନେ ମଧ୍ୟ କହୁଛନ୍ତି କି ଆମେ ମାଗଣା ଟିକେଟ୍ ଦେବୁ, ଆମେ ଟିକେଟ୍ କିଣି ଲୋକମାନଙ୍କୁ ଦେଖେଇବୁ ଏବଂ ଲୋକମାନଙ୍କୁ ଗୋଟେ ଭଲ ରେସ୍ପନ୍ସ ଚାହୁଁଛନ୍ତି।
ଆରେ, ଏଇଟା ତ ବହୁତ ବଢ଼ିଆ କଥା। ଯଦି ମାଗଣା ମୋ ଓଡ଼ିଆ ଫିଲ୍ମ ପାଇଁ ଯଦି ସମସ୍ତେ ଆସିବେ ଯେ ମାଗଣା, ମୁଁ ମୋ ପରିବାରରୁ ଯେମିତି ମୋ ସାଙ୍ଗମାନଙ୍କୁ ମୁଁ ନେଇ ଆସିଛି, ଯଦି ସେମିତି ମୋ ପରିବାରରୁ କି ସମସ୍ତେ ଆଣିକି ଆସିଲେ, ତାହେଲେ ତ ଓଡ଼ିଆ ଫିଲ୍ମର ଭାଗ୍ୟ ପରିବର୍ତ୍ତନ ହେବ। ଏଇଟା ବି ତ ବହୁତ ବହୁତ ବଡ଼ କଥା। ଏଇଟା ବି ତ ଗୋଟେ ଜାତିର କଥା ନା, ଓଡ଼ିଆ ଜାତିର କଥା।
ଭଲ ହେଇଛି, ଲୋକମାନଙ୍କୁ ସବୁ ବହୁତ ଭଲ ଲାଗିଛି। ଆମେ 18ଟା ଜାଗାରେ ଆଜି ରିଲିଜ୍ କରିଥିଲୁ। ତାପରେ ବି ଆହୁରି ଆଜି ସକାଳେ ଫୋନ୍ ଆଇଲା ବହୁତ ଜାଗାରୁ କି ଆମକୁ ବି ଦିଅନ୍ତୁ, ଆମ ଜାଗାରେ ଯେଉଁ ପିକ୍ଚରଟା ଲାଗିନି ଆମେ ବି ଲଗେଇବୁ। ଯେହେତୁ କି ଓଡ଼ିଆ ପିକ୍ଚରକୁ ଆଜିକାଲି ଏତେ ହଲ୍ ବାଲା ଚାହାନ୍ତିନି, ତଥାପି ଫୋନ୍ ଆଇଲାଣି କି ଆମକୁ ଦିଅନ୍ତୁ, ଆମେ ଲଗେଇବୁ। ତ କାଲିଠୁ ଆହୁରି ହଲ୍ରେ ପଡ଼ିବ।
ହଲ୍ ଭିତରେ
ଏଇଟା ଠାକୁରଙ୍କ ଦୟା ଆଉ ଏଇଭଳିଆ ରେସ୍ପନ୍ସ ପାଇଛି ଠାକୁର ପାଇଁ। ଆମେ ବହୁତ କଷ୍ଟ କରୁଛୁ ଏଥିରେ, 2 ବର୍ଷ ଖଣ୍ଡେ ହେଲାଣି ଏ ପିକ୍ଚର ରିଲିଜ୍ ହେଇପାରୁନଥିଲା। ଯାହା ହଉ କଷ୍ଟ କଲୁ, ସଫଳତା ପାଇଲୁ। Thank you, thank you, thank you.